हो, भक्तन प्रतिपाल हो। तुम बड़े दयाल हो, भक्तन प्रतिपाल हो। शक्ति ज्ञान गुण के धनी, जय देव जय जय शनि। शक्ति ज्ञान गुण के धनी, जय देव जय जय शनि।
ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଏ ସଂସାରରେ ସମ୍ବନ୍ଧ, ସାମାଜିକ ସମ୍ପର୍କକୁ ବଜାୟ ରଖିବା ପାଇଁ ଅନେକ ପରମ୍ପରା ଅଛି, ରୀତିନୀତି, ପର୍ବପର୍ବାଣୀ ଏବଂ ବ୍ୟବସ୍ଥା ଅଛି। କିନ୍ତୁ ପ୍ରେମ ଏକ ଏପରି ବ୍ୟବସ୍ଥା ଯାହାକୁ ବଜାୟ ରଖିବା ପାଇଁ କୌଣସି ବ୍ୟବସ୍ଥା ନଥାଏ। ପ୍ରେମ ସମ୍ପର୍କର ଆଧାର ହିଁ ପ୍ରେମ। ଯଦି ଏ ସଂସାରରେ ପ୍ରେମ ନାହିଁ, ତେବେ ଏ ସଂସାରରେ କୌଣସି ସମ୍ପର୍କ ତିଷ୍ଠି ରହିପାରିବନି। ପ୍ରେମ ହିଁ ଭକ୍ତି, ପ୍ରେମ ହିଁ ଈଶ୍ୱର, ପ୍ରେମ ହିଁ ସୃଷ୍ଟି। ମୋ ଭକ୍ତ କମଳାଙ୍କ ପାଇଁ ମଧ୍ୟ ପ୍ରେମ ସର୍ବୋପରି। କିନ୍ତୁ ଯେତେବେଳେ ପ୍ରେମ ସମ୍ପର୍କରେ ଜଣେ ଜଣଙ୍କର ପରମ ଶତ୍ରୁ ଗ୍ରହ ମଙ୍ଗଳଦେବ ଆଉ ରାହୁଦେବଙ୍କର ଦୃଷ୍ଟି ପଡ଼ିଯାଏ, ସେତେବେଳେ ସେ ସମ୍ପର୍କର ଅବସ୍ଥା କ'ଣ ହେବ?
ବିଶ୍ୱା, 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 ଆଜି ତ ଆମେ ଆମର ହିସାବ କରିକି ହିଁ ଯିବୁ ଏଠୁ।
ଓ କମଳା ଦେବୀ, ତମ ସ୍ୱାମୀ କୁଆଡ଼େ ଗଲେ? ଆଁ?
ଦାଦା, ସେ ଦୀପାବଳି ପାଇଁ ବାସନ ବିକ୍ରି କରିବାକୁ ଯାଇଛନ୍ତି।
ମାଠିଆ ନିଅ, କଡ଼େଇ ନିଅ, ଦୀପାବଳିରେ ଖେଳନା ନିଅ, ରଙ୍ଗ ବିରଙ୍ଗ ଖେଳନା ନିଅ।
କମଳା ଦେବୀ, ଏ ବାସନରେ ରଙ୍ଗ ଲଗେଇବା ପୂର୍ବରୁ ତମେ ଗୋଟେ ଥର ଭାବିଛ ଯେ ଏଇ ରଙ୍ଗର ପଇସା କିଏ ଦଉଛି? ମୁଁ ତ ଆଜି ଏଠାରୁ ନିଜ ରଙ୍ଗର ପଇସା ନେଇକି ହିଁ ଯିବି।
ନିଅ ନିଅ ଖୁଡ଼ି, ନିଅ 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 ନିଅ। ଆରେ ଖୁଡ଼ି, 2 ଟଙ୍କାର ଖୁଡ଼ି ନିଅ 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 ନିଅ, ଖୁଡ଼ି ନିଅ, ନୀଳ ମାଠିଆ ନିଅ, 2 ଟଙ୍କାର ନିଅ ନିଅ, ଖୁଡ଼ି ଧର।
ଭାଇ, ମତେ ଗୋଟେ ମାଠିଆ ଦିଅ ଭାଇ।
ଆରେ ପଳା ଭାଇ, ପଳା,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ,
ଦୌଡ଼ ଦୌଡ଼ ଦୌଡ଼, ମାଡ଼ି ଆସିଲା, ଦୌଡ଼
ଆରେ ଚାଲ,
ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ, ଚାଲ ସମସ୍ତେ। ଆରେ ଭାଇ, ଆରେ ଭାଇ, ଉଠ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆସିଲା, ଗୋଡ଼େଇ ଗୋଡ଼େଇ, ଚାଲ ଚାଲ,
ପଳେଇ ଚାଲ, ଜଲ୍ଦି ଚାଲ ଭାଇ, ଜଲ୍ଦି ଚାଲ, ଶୀଘ୍ର ଚାଲ ଭାଇ, ଭାଇ ଚାଲ ଭାଇ, ଭାଇ ବାଟ ଛାଡ଼ ଭାଇ, ଭାଇ ଜଲ୍ଦି ଚାଲ, ଆରେ ଭାଇ ପଳେଇ ଚାଲ, ପଳେଇ ଚାଲ ଭାଇ, ଭାଇ ଭାଇ ସବୁ ପଳେଇ ଚାଲ, ଜଲ୍ଦି ଚାଲ ଆରେ ଭାଇ ଚାଲ, ଚାଲ ଭାଇ, ଦୌଡ଼ ଦୌଡ଼ ଭାଇ, ଦୌଡ଼ ଦୌଡ଼ ଭାଇ, ଭାଇ ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ।
ମାଠିଆ। ହେ ଭଗବାନ, ତୁମେ କଣ କରିଦେଲ ମୋ ସହିତ? ମୁଁ ବର୍ବାଦ ହେଇଗଲି।
ପାଣି।
ଆରେ ହେ, ଆମେ ଏଠାରେ ସମ୍ମାନ ପାଇବା ପାଇଁ ଆସିନାହୁଁ, ନିଜର ଟଙ୍କା ନବା ପାଇଁ ଆସିଛୁ, ଟଙ୍କା। ଯେତେବେଳେ ମୋ ସଉଦା ଦୋକାନରୁ ଡାଲି ଚାଉଳ ଆଣି ଖାଉଥିଲ, ସେତେବେଳେ ତ ତମ ଗଳା ଶୁଖୁନଥିବ, ତାହେଲେ ଏବେ ପଇସା ଦବା ସମୟରେ ଗଳା କାଇଁ ଶୁଖି ଯାଉଛି?
ଦେ ବିଶ୍ଵା, ମୋ ବାକି ପଇସା ତୁ ଫେରେଇ ଦେ। ବହୁତ ଦେଖିନେଲି ତୋର ଆଜି କାଲି।
କଣ ହେଲା? ତମେ କିଛି କହୁନ କାହିଁକି? ତମେ ପଇସା ଆଣିଛ, ସବୁ ଠିକ ଅଛି ତ?
କମଳା, ଆମେ ବର୍ବାଦ ହେଇଗଲେ। ମୋର ସବୁ ବାସନ ଭାଙ୍ଗିଗଲା।
ଇଏ କଣ କହୁଛ ତମେ?
ଗାଁରେ ଗୋଟେ ବଳଦ
ପଳେଇ ଚାଲ, ପଳେଇ ଚାଲ।
ଇଆଡ଼େ ସିଆଡ଼େ ପାଗଳ ହେଇ ବୁଲୁଥିଲା। ମୋର ସବୁ ବାସନ ଲୋକଙ୍କ ପାଦ ତଳେ ପଡ଼ି ଭାଙ୍ଗିଗଲା।
ଭାଇମାନେ, ଆମର ୟାର ବର୍ବାଦୀ ସହିତ କଣ ସମ୍ପର୍କ? ଆମକୁ ତ ଆମ ବାକି ଟଙ୍କା ଦରକାର, ବାକି ଟଙ୍କା।
ଗୋଟେ କାମ କର ଭାଇମାନେ, ଏଠାରେ ଯେତେ ବି ଜିନିଷ ପଡ଼ିଛି ନା, ବିକ୍ରି କର, ବିକ୍ରି କର, ଆଉ ନିଜ ନିଜ ଟଙ୍କା ହାସଲ କର।
ନାହିଁ ଦାଦା, ଦାଦା, ଆମେ ଭୋକରେ ମରିଯିବୁ ଦାଦା।
ମରିଯାଅ ତାହେଲେ ଭଲ ହବ। ତୁମ ଦୁଇ ଜଣଙ୍କ ଦୁର୍ଭାଗ୍ୟ ଯୋଗୁଁ ଲୋକମାନେ ତ ହଇରାଣ ହେଇପାରିବେନି ନା। ଉଠେଇ ନିଅ, ଯେତେ ବି ଜିନିଷ ଅଛି ସବୁ ଉଠେଇ ନିଅ।
ହଁ ହଁ, ଚାଲ।
ନାହିଁ ଦାଦା,
ଦାଦା, ଦାଦା, ଇଏ କଣ କରୁଛନ୍ତି ଆପଣ?
ଦାଦା, ଆମେ ବର୍ବାଦ ହେଇଯିବୁ ଦାଦା, ଦାଦା,
ହଟ୍,
ଚାଲ ଚାଲ, ନେଇ ଚାଲ।
ଦାଦା, ଦାଦା, ମୁଁ ବର୍ବାଦ ହେଇଯିବି ଦାଦା, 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 ମୋ କଥା ଶୁଣନ୍ତୁ ଦାଦା, ଆମେ ବର୍ବାଦ ହେଇଯିବୁ ଦାଦା।
ଉଠିଯା। ଆରେ ଉଠିଯା।
ତୁମେ ଏମିତି ଭାଙ୍ଗି ପଡ଼ନି, ସବୁ ଠିକ ହେଇଯିବ।
କମଳା, ବାରମ୍ବାର ମୋ ମନରେ କାହିଁକି ଗୋଟିଏ ସନ୍ଦେହ ଆସୁଛି, ଆଉ ମୋର ଗ୍ରହ ତ ବିଗିଡ଼ି ଯାଇନି ତ? ଯେଉଁ କାମରେ ହାତ ଦଉଛି ସବୁ ବିଗିଡ଼ି ଯାଉଛି। କମଳା, ଆମେ କୌଣସି ଗୋଟେ ବ୍ରାହ୍ମଣ ଜ୍ୟୋତିଷ ପାଖକୁ ଯିବା, ହେଇପାରେ ସେ କୌଣସି ଉପାୟ କହିପାରନ୍ତି, ଆମର କିଛି ଭଲ ହେଇଯିବ।
ଯେମିତି ତୁମକୁ ଠିକ ଲାଗିବ।
କଲ୍ୟାଣ ହଉ, ପ୍ରସ୍ଥାନ କରନ୍ତୁ।
ପ୍ରଣାମ ଜ୍ୟୋତିଷ ଆଜ୍ଞା।
ବସନ୍ତୁ, କୁହନ୍ତୁ କଣ ସମସ୍ୟା ଅଛି?
ଜ୍ୟୋତିଷ ଆଜ୍ଞା, ଗତ 2 ବର୍ଷ ହେଲାଣି ମୋର କାମ ଠିକ୍ ଠାକ୍ ଚାଲୁନାହିଁ। ଯେଉଁ କାମରେ ହାତ ଦଉଛି ତାହା ବିଗିଡ଼ି ଯାଉଛି।
କୁଣ୍ଡଳୀ ଅଛି ତୁମ ପାଖରେ?
ନାଇଁ, ସେଇଟା ତ ନାହିଁ।
ତାହେଲେ ମସ୍ତକ ରେଖା ଦେଖି କୁଣ୍ଡଳୀ ବନେଇବା ପାଇଁ ପଡ଼ିବ। ଏବେ ନିଜ ଘରଣୀଙ୍କୁ କୁହ ଟିକେ ଓଢ଼ଣା ଉପରକୁ କରିବେ।
ଆଜ୍ଞା।
କଣ ହେଲା ଜ୍ୟୋତିଷ ଆଜ୍ଞା?
ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି ଇଏ। ଏମିତି ସୁନ୍ଦରତା ମୁଁ ମାନେ ମୋ କହିବାର କଥା ଏଇଆ ଯେ ଏପରି ସୁନ୍ଦର ମସ୍ତକ ରେଖା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖି ନାହିଁ। କିନ୍ତୁ ମେଳ ହେଉନାହିଁ, ମେଳ ହେଉନାହିଁ ତୁମ ଦୁଇ ଜଣଙ୍କ କୁଣ୍ଡଳୀର। ମେଳ ହେଉନାହିଁ ତୁମ ଦୁଇ ଜଣଙ୍କ କୁଣ୍ଡଳୀର। ମେଳ ହେଉନାହିଁ ତୁମ ଦୁଇ ଜଣଙ୍କ କୁଣ୍ଡଳୀର। ଏଇ ଯୋଉ ତୁମର କୁଣ୍ଡଳୀ ଅଛି ନା, ସେହି ଲଗ୍ନରେ ରାହୁ ବସିଛି, ଆଉ ତାଙ୍କ କୁଣ୍ଡଳୀରେ ମଙ୍ଗଳ।
ଜ୍ୟୋତିଷ ଆଜ୍ଞା, ଏହାର କୌଣସି ଉପାୟ ତ ଥିବ?
ଅବଶ୍ୟ ଉପାୟ ଅଛି, ହେଲେ ଗୋଟିଏ ମାତ୍ର। ତାହା ହେଉଛି ତୁମ ଦୁଇ ଜଣଙ୍କର ବିବାହକୁ ସ୍ଥଗିତ ରଖିବା। ଅବଶ୍ୟ ଉପାୟ ଅଛି, ହେଲେ ଗୋଟିଏ ମାତ୍ର। ତାହା ହେଉଛି ତୁମ ଦୁଇ ଜଣଙ୍କର ବିବାହକୁ ସ୍ଥଗିତ ରଖିବା। ଏତେ ସୁନ୍ଦର ଆଉ ଭାଗ୍ୟଶାଳୀ ସ୍ତ୍ରୀ ଏଇ ଭାଗ୍ୟହୀନ କୁମ୍ଭାର ପାଖରେ। ଏମିତିରେ ଦୁଇ ଜଣଙ୍କର କୁଣ୍ଡଳୀ ମେଳ ଖାଉନାହିଁ। ଏମାନଙ୍କ ବିବାହକୁ ଭାଙ୍ଗି ଦେଇ ଏଇ ସ୍ତ୍ରୀକୁ ମୁଁ ନିଜ ପାଖକୁ ନେଇ ଆସିବି।
ପୀତାମ୍ବର, ଏହା ସତ୍ୟ। ବିଶ୍ୱ ଏବଂ କମଳାଙ୍କ ଗ୍ରହ ନକ୍ଷତ୍ର ପରସ୍ପର ଶତ୍ରୁଭାବାପନ୍ନ। କିନ୍ତୁ ତୁମ ମନରେ ଯେଉଁଭଳି ଅନ୍ୟର ସ୍ତ୍ରୀ ପାଇଁ ଭାବ ପ୍ରତିଫଳିତ ହେଉଛି, ତାହା ଅଧର୍ମ। ତୁମର ପାପ ମନ ଜ୍ୟୋତିଷ ଜ୍ଞାନର ଅନୁଚିତ ଲାଭ ଉଠାଉଛି, ଯାହା ତୁମକୁ ଅପରାଧର ପଙ୍କ୍ତିରେ ଆଣି ଛିଡ଼ା କରେଇ ଦେଇଛି। ଆଉ ଅପରାଧୀ କେବଳ ଦଣ୍ଡର ଭାଗିଦାରୀ ହୋଇଥାଏ।
ହେ ଶନିଦେବ, ଆମେ ଦୁଇ ଜଣ ଆପଣଙ୍କୁ ହିଁ ସାକ୍ଷୀ ରଖି ବିବାହ କରିଥିଲୁ। ମୁଁ ଏହା ତ ଆଦୌ ଜାଣିନାହିଁ ଯେ ଆମ ଦୁଇ ଜଣଙ୍କର ଗ୍ରହ ନକ୍ଷତ୍ର ମେଳ ଖାଉଛି କି ନାହିଁ। ହେଲେ ମୁଁ ଏତିକି ଜାଣିଛି, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କ ବିନା ଗୋଟେ କ୍ଷଣ ବି ବଞ୍ଚି ରହିପାରିବିନି।
କମଳା, କମଳା, ମୁଁ ମଧ୍ୟ ତୁମକୁ ସେତିକି ଭଲ ପାଏ, କିନ୍ତୁ ମୋ କାରଣରୁ ତୁମ ଜୀବନ ବର୍ବାଦ ହୋଇଗଲା। ତୁମେ ମୋ ସହିତ କେବେ ବି ଖୁସିରେ ରହିପାରିବ ନାହିଁ।
ଏ ତୁମେ କ'ଣ କହୁଛ? ତୁମେ ହଉଛ ମୋର ସୁଖ, ମୋର ସୌଭାଗ୍ୟ। ତୁମେ ଯଦି ମୋ ଭାଗ୍ୟରେ ସୁଖ ଲେଖା ଥାନ୍ତା, ତେବେ କ'ଣ ତାହା ମୋତେ ମିଳିନଥାନ୍ତା? ଦେଖ, ଏ ସବୁ କଥା ତମେ ତମ ମନରୁ ବାହାର କରିଦିଅ, ଆଉ ନ୍ୟାୟର ଦେବତା ଶନିଦେବଙ୍କ ଉପରେ ଭରସା ରଖ। ସେ ଥିବା ପର୍ଯ୍ୟନ୍ତ ଆମ ସହିତ କିଛି ବି ଅନ୍ୟାୟ ହେବ ନାହିଁ। ମୁଁ କେବଳ ଏତିକି ଜାଣିଛି ଯେ ପ୍ରେମ ହିଁ ସର୍ବଶ୍ରେଷ୍ଠ। ଏଇ ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ ପ୍ରେମ ହିଁ ଆସିଥିଲା, ଆଉ ତାପରେ ସମସ୍ତ ରୀତିନୀତି। ଏଇ ସମସ୍ତ ରୀତିନୀତି, ଏଇ ସମସ୍ତ ପରମ୍ପରା, ଏ ସମସ୍ତଙ୍କର ଆଧାର ହେଉଛି ପ୍ରେମ। ଯଦି ପ୍ରେମ ନ ରହିବ, ତେବେ ଏ ସଂସାରରେ କୌଣସି ସମ୍ପର୍କ କେମିତି ତିଷ୍ଠିବ?
ଶନିଦେବ, ଆମ ପ୍ରେମକୁ ରକ୍ଷା କରନ୍ତୁ।
ସୁନ୍ଦର, ଅତି ସୁନ୍ଦର, ଏତେ ସୁନ୍ଦର ଯେମିତି କେହି ନୁହନ୍ତି ସୁନ୍ଦର।
ଜ୍ୟୋତିଷ ଆଜ୍ଞା, ସେ ଏବେ ଘରେ ନାହାନ୍ତି।
ନାହାନ୍ତି ତ କିଛି କଥା ନାହିଁ, ଏମିତିରେ ତାଙ୍କର ଆବଶ୍ୟକତା ହିଁ କେଉଁଠି ଅଛି? କାହିଁକି ନା ଏ ନିଷ୍ପତ୍ତି ତୁମ ନିଜକୁ ହିଁ ନେବାକୁ ପଡ଼ିବ। ବିବାହ ଭାଙ୍ଗିବାର ନିଷ୍ପତ୍ତି ନେବା ପାଇଁ ଡେରି କର ନାହିଁ। ଆରେ ତମର ସମସ୍ତ ପ୍ରକାର ସହାୟତା କରିବା ପାଇଁ ମୁଁ ଅଛି ନା। ଦେହ, ମନ, ଧନ ସବୁ ପ୍ରକାରର ସହାୟତା କରିବି ମୁଁ। ତମେ ବୁଝିପାରୁଛ ନା କମଳା ଦେବୀ?
ହଁ ଜ୍ୟୋତିଷ ଆଜ୍ଞା, ମୁଁ ତ ବୁଝିସାରିଛି। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ସ୍ୱାମୀ ଦେବେ।
କ୍ଷମା କରନ୍ତୁ ଜ୍ୟୋତିଷ ଆଜ୍ଞା, ଆପଣଙ୍କୁ ଆମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଦୁଇ ଜଣ କୌଣସି ମୂଲ୍ୟରେ ବି ଅଲଗା ହେବୁ ନାହିଁ। ଯଦି ସାଙ୍ଗରେ ରହି ଆମ ଜୀବନରେ ଦୁଃଖ ମିଳୁଛି, ତେବେ ତାହା ମଧ୍ୟ ଆମେ ଦୁଇ ଜଣ ସହିଯିବୁ। ଜ୍ୟୋତିଷ ଆଜ୍ଞା, ଆମ ପ୍ରେମର ବନ୍ଧନ ବିବାହ ବନ୍ଧନ ଠାରୁ କେତେ ଉପରେ ଅଛି। ବିବାହର ବନ୍ଧନ ଭାଙ୍ଗିପାରେ, କିନ୍ତୁ ଆମ ପ୍ରେମର ବନ୍ଧନ କେବେ ଭାଙ୍ଗିପାରିବ ନାହିଁ। ଏବଂ ଆପଣଙ୍କ ଭଲ ହେବ ଯେ ଆପଣ ଏହି ପାପ ହୃଦୟକୁ ନେଇ ଏଠାରୁ ଚାଲିଯାଆନ୍ତୁ, ଅନ୍ୟଥା ଜଣେ କୁମ୍ଭାର ହାତରେ ଆପଣଙ୍କର ଏମିତି ଅପମାନ କରେଇବି ଯେ ଜୀବନ ସାରା କାହାକୁ ମୁହଁ ଦେଖାଇବା ଯୋଗ୍ୟ ରହିବେ ନାହିଁ।
ବେଦର ଜ୍ଞାନୀ ଜଣେ ଜ୍ୟୋତିଷଙ୍କର ଅପମାନ କରିଛ ତୁମେ, ଜ୍ୟୋତିଷ ପୀତାମ୍ବରଙ୍କର ଅପମାନ କରିଛ। ତୁମର ବିବାହ ନିଶ୍ଚିତ ଭାଙ୍ଗିବ, ଆଉ ତା ସହ ତୁମ ପ୍ରେମ ମଧ୍ୟ। ତୁମର ବିବାହ ନିଶ୍ଚିତ ଭାଙ୍ଗିବ, ଆଉ ତା ସହ ତୁମ ପ୍ରେମ ମଧ୍ୟ। ତୁମର ବିବାହ ନିଶ୍ଚିତ ଭାଙ୍ଗିବ, ଆଉ ତା ସହ ତୁମ ପ୍ରେମ ମଧ୍ୟ। ତୁମର ବିବାହ ନିଶ୍ଚିତ ଭାଙ୍ଗିବ, ଆଉ ତା ସହ ତୁମ ପ୍ରେମ ମଧ୍ୟ।
ତୁମ ଦୁଇ ଜଣଙ୍କର ଅତୁଟ ପ୍ରେମ ସମ୍ମୁଖରେ ସମସ୍ତ ବ୍ୟବସ୍ଥା, ସମସ୍ତ ପରମ୍ପରା ନତମସ୍ତକ। ତୁମ ଦୁଇ ଜଣଙ୍କର ଅତୁଟ ପ୍ରେମ ଦ୍ୱାରା ବନ୍ଧା ବୈବାହିକ ଜୀବନରେ କେବେ ହେଲେ କୌଣସି ସଙ୍କଟ ଆସି ହିଁ ପାରିବ ନାହିଁ।
ତୁମର ଏଇ ସୁନ୍ଦରତା ହିଁ ମୋ ହୃଦୟରେ ଘର କରି ନେଇଛି କମଳା ଦେବୀ। ଏବେ ଏଇ କ୍ରୋଧର ନିଆଁରେ ଯେତେବେଳେ ବିଶ୍ୱର ଘର ଜଳିବ, ତେବେ ମୋତେ ଶାନ୍ତି ମିଳିବ।
ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ଏ ଦି ଜଣଙ୍କୁ। ଆମକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଆମକୁ।
ମହାରାଜ, ଏଇ ବିଶ୍ଵ କାରଣରୁ ଆମ ଘର ଜଳିଗଲା। ତା ଚୁଲି ନିଆଁରେ ହିଁ ଏ ନିଆଁ ଲାଗିଛି ମହାରାଜ।
ମହାରାଜ, ସେଥିରେ ଆମର କିଛି ଦୋଷ ନାହିଁ।
କ୍ଷମା କରିବେ ମହାରାଜ, ଏ ଗାଁ ଲୋକମାନେ ସତ୍ୟ କହୁଛନ୍ତି। ସବୁ ଦୋଷ ଏମାନଙ୍କର। ଏବେ ଖାଲି ଏହା ଆରମ୍ଭ ମହାରାଜ, ମହାବିନାଶ ହେବା ବାକି ଅଛି।
ପୀତାମ୍ବର ଆଜ୍ଞା, ଯାହା କହିବାର ଅଛି ସଫା ସଫା କୁହନ୍ତୁ।
ମହାରାଜ, ଗାଁ ଲୋକଙ୍କ ଉପରେ ବିପଦ ସେ ପର୍ଯ୍ୟନ୍ତ ଆସିବ ଯେ ପର୍ଯ୍ୟନ୍ତ ଏ ଦୁଇ ଜଣ ଏକାଠି ରହିବେ, ଅର୍ଥାତ୍ ବିବାହିତ। କାହିଁକି ନା ଏ ଦୁଇ ଜଣଙ୍କ କୁଣ୍ଡଳୀରେ ଯେଉଁ ଯୋଡ଼ା ଗ୍ରହ ନକ୍ଷତ୍ର ଅଛି ତାହା ପରସ୍ପରର ମହାଶତ୍ରୁ। ଏମାନଙ୍କ କୁଣ୍ଡଳୀର ଲଗ୍ନରେ ମଙ୍ଗଳ ଆଉ ଅନ୍ୟରେ ରାହୁ। ହଁ ମହାରାଜ, ଏଇ ଗରିବ ଗାଁ ଲୋକଙ୍କୁ କାଙ୍ଗାଳ ହେବାରୁ ବଞ୍ଚେଇବାର କେବଳ ଗୋଟିଏ ରାସ୍ତା ଅଛି। ଏଇ ଦୁଇ ଜଣଙ୍କର ବିବାହ ଭାଙ୍ଗି ଦିଆଯାଉ ମହାରାଜ, ବାସ୍।
ବିଶ୍ଵା, ତୁମର କୁଣ୍ଡଳୀ କମଳାର କୁଣ୍ଡଳୀ ସହିତ ମିଶୁନାହିଁ। ଏହି କାରଣରୁ ସମସ୍ତଙ୍କ ଭଲ ପାଇଁ ତୁମକୁ ଅଲଗା ହେବା ପାଇଁ ହିଁ ପଡ଼ିବ। ଆଜି ପରଠାରୁ କମଳା ଏବଂ ବିଶ୍ୱାର ବିବାହ ସମ୍ପର୍କ ସମାପ୍ତ ହେଉଛି। ଏହି ସମୟରେ ବିଶ୍ୱା ନିଜ ହାତରେ କମଳାଙ୍କର ମଙ୍ଗଳସୂତ୍ର କାଢ଼ିବେ।
ନାଇଁ, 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 ନାଇଁ।
କଣ ହେଲା କମଳା?
ମୁଁ ତୁମଠୁ ଅଲଗା ହେଇପାରିବିନି।
କମଳା, ମୁଁ ମଧ୍ୟ ତୁମଠାରୁ ଅଲଗା ହେବି ନାହିଁ। କିନ୍ତୁ ଏହି ଲୋକମାନେ ଆମକୁ ସାଥିରେ ବଞ୍ଚିବାକୁ ଦେବେ ନାହିଁ।
ଯଦି ଆମେ ଏକାଠି ବଞ୍ଚି ପାରିବାନି, ତେବେ ଏକାଠି ମରି ତ ପାରିବା ନା? ଏକାଠି ମରି ତ ପାରିବା ନା?
ହଁ କମଳା, ଆଜି ଆମେ ନିଜ ଜୀବନକୁ ସମାପ୍ତ କରିଦେବା। ଚାଲ।
नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरं। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरं। जय जय शनिदेव, जय जय शनिदेव।
ଏହା ତୁମେମାନେ କ'ଣ କରିବାକୁ ଯାଉଛ? ଜୀବନ ଜୀଇଁବା ପାଇଁ ହୋଇଥାଏ। ବହୁତ ପୁଣ୍ୟ କର୍ମ ପରେ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ, ଆଉ ତୁମେ ଦୁଇ ଜଣ ଏହାକୁ ନଷ୍ଟ କରିବାକୁ ଯାଉଛ।
ସବୁ ଲୋକମାନେ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି।
ମୁଁ ତାହା ଜାଣିଛି, ସେଥିପାଇଁ ତ ମୁଁ ଏଠାକୁ ଆସିଛି, ଯାହାଦ୍ୱାରା ମୁଁ ତୁମ ଦୁଇ ଜଣଙ୍କୁ ଏଠାରୁ ନେଇ ଯାଇପାରିବି।
ମହାତ୍ମା, ଇଏ ଆପଣ ମୋତେ କେଉଁ ଜାଗାକୁ ଆଣିଛନ୍ତି?
ତୁମମାନଙ୍କର ସମସ୍ତ କଷ୍ଟର ନିବାରଣ ଏଠାରେ ହିଁ ହୋଇପାରିବ।
ओ महादेव और पार्वती ने बनाई है विवाह व्यवस्था। इनकी ही आराधना पूजा अनुकूल करे ग्रहों की अवस्था।
शनि भगवान जी कृपा है करते, दुखियों को सुख का मार्ग दिखाते। शनि कहे दुखों की एक दवा, शिव पार्वती की मंगल सेवा।
ॐ उमामहेश्वराय नमः। ॐ उमामहेश्वराय नमः।
ॐ उमामहेश्वराय नमः। नमः शिवाभ्यां नवयौवनाभ्यां परस्पराश्लिष्ट वपुर्धराभ्यां नगेन्द्रकन्यावृषकेतनाभ्यां नमो नमः शङ्करपार्वतीभ्याम्।
विश्वा और कमला दोनों ने शिव आराधना में मन को लगाया। प्रेम के बंधन को बचाने के लिए जाप करते जो शनि ने बताया।
अतिसुन्दराभ्याम् अत्यन्तमासक्तहृदयाम्बुजाभ्यां
दिन और महीने बीत रहे, दोनों नाम जप करते रहे।
नमो नमः शङ्कर पार्वती।
नाम मंत्र शुभ गूंज रहा है, देवलोक तक पहुंच रहा है, देवलोक तक पहुंच रहा है।
ସ୍ୱାମୀ, ଏମାନେ କିଏ ଯିଏ ଏତେ ଶ୍ରଦ୍ଧାରେ ଆମର ଜପ କରୁଛନ୍ତି?
ॐ उमामहेश्वराय नमः। ॐ उमामहेश्वराय नमः। ॐ उमामहेश्वराय नमः। ॐ उमामहेश्वराय नमः।
ଆମର ଏହି ଦିବ୍ୟ ମନ୍ତ୍ର ତ ଏହି ସଂସାରରେ କୌଣସି ମନୁଷ୍ୟଙ୍କ ପାଖରେ ନାହିଁ।
ॐ उमामहेश्वराय नमः। ॐ नगेन्द्रकन्यावृषकेतनाभ्यां नमो नमः शङ्कर।
ହଁ ମାତେ, ଆପଣମାନଙ୍କର ଏହି ବୀଜ ମନ୍ତ୍ର ମୁଁ ହିଁ ନିଜେ ଭକ୍ତଙ୍କୁ ଦେଇଛି।
ତେବେ ତ ଅବଶ୍ୟ ହିଁ ଆପଣଙ୍କ ନ୍ୟାୟଚକ୍ରର ପ୍ରଶ୍ନ ହେଇଥିବ।
ହଁ ଗୁରୁଦେବ, ଏ ଦୁଇ ସାଧକ ପତି ପତ୍ନୀ, କିନ୍ତୁ ଏମାନଙ୍କର ରାଶି ଗ୍ରହ ରାହୁଦେବ ଆଉ ମଙ୍ଗଳଦେବ, ଯିଏ ଜଣେ ଜଣଙ୍କର ଶତ୍ରୁ। ତାଙ୍କରି କାରଣରୁ ଏମାନଙ୍କୁ ନିଜ ଜୀବନରେ କେବେ ହେଲେ ସୁଖପ୍ରାପ୍ତ ହୋଇନାହିଁ। ସେହି ଗ୍ରହଙ୍କ କାରଣରୁ ଏ ସମାଜ ମଧ୍ୟ ଏମାନଙ୍କର ଶତ୍ରୁ ହୋଇଯାଇଛି। ଆଉ ଏହି ସମାଜ ଏମାନଙ୍କ ବିବାହ ବ୍ୟବସ୍ଥାକୁ ଭାଙ୍ଗିଦେବା ପାଇଁ ଚାହୁଁଛି। ଏମାନଙ୍କ ସହିତ ଘୋର ଅନ୍ୟାୟ ହୋଇଛି, ଆଉ ଏହି ଅନ୍ୟାୟ ମୁଁ କଦାପି ହେବାକୁ ଦେବି ନାହିଁ। ଏହି ଦୁଇ ଜଣ ପତି ପତ୍ନୀଙ୍କ ଜୀବନର ସମାଧାନ ଆପଣ ଦୁଇ ଜଣଙ୍କୁ ହିଁ କରିବାକୁ ପଡ଼ିବ।
ଏଥିରେ ଆମେ କ'ଣ କରିପାରିବୁ ଶନିଦେବ? ଯଦି ଏଇ ଦୁଇ ଜଣଙ୍କ ଭାଗ୍ୟରେ ଜଣେ ଜଣଙ୍କ ସହିତ ଲେଖା ହେଇନାହିଁ, ତେବେ ଏମାନେ ଦୁଇ ଜଣ କେମିତି ରହିପାରିବେ?
ପ୍ରେମ କାରଣରୁ। ସମସ୍ତ ପରମ୍ପରା, ସମସ୍ତ ସଂସ୍କାର ଠାରୁ ଉଚ୍ଚ ହେଉଛି ପ୍ରେମର ସ୍ଥାନ। ଯେପରି ଆପଣ ଏବଂ ମାତା ପାର୍ବତୀଙ୍କ ବିବାହର ପରିସ୍ଥିତି ବିପରୀତ ଥିଲା, କିନ୍ତୁ ଆପଣଙ୍କର ପ୍ରେମ ଆଉ ମାତା ପାର୍ବତୀଙ୍କ ପ୍ରେମ ହିଁ ଆଜି ଆପଣମାନଙ୍କୁ ଏକାଠି କରିଛି।
ଶନିଦେବ, ଏତେ ପ୍ରେମ କରୁଥିବା ଆମେ କୌଣସି ସ୍ୱାମୀ ସ୍ତ୍ରୀଙ୍କ ସହିତ ଅନ୍ୟାୟ ହେବାକୁ ଦେଇପାରିବୁନି। ଆପଣଙ୍କର ନ୍ୟାୟଚକ୍ର ଅବଶ୍ୟ ପୂରଣ ହେବ।
ଧନ୍ୟବାଦ ମାତେ।
ମହେଶ୍ୱରାୟ ନମଃ। ଓମ୍ ଉମା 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 ମହେଶ୍ୱରାୟ ନମଃ। ଓମ୍ ଉମା
ବିଶ୍ୱା, କମଳା, ପ୍ରଭୁ, ମୁଁ ତୁମ ଦୁଇ ଜଣଙ୍କ ତପସ୍ୟାରେ ବହୁତ ପ୍ରସନ୍ନ ହୋଇଛି। ମୁଁ ଜାଣିଛି ତୁମ ଦୁଇ ଜଣଙ୍କର ଅତୁଟ ପ୍ରେମ।
କମଳା, ଏବେ ତୁମେ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି। ତୁମର ସମସ୍ତ କଷ୍ଟ ଦୂର ହେଇଯିବ।
ବିଶ୍ୱ, ଏହା ମୋର ହିଁ ଲିଙ୍ଗ ସ୍ୱରୂପ।
କମଳା, ଏହା ମୋର ସ୍ୱରୂପ ଭୂମିକୁଣ୍ଡ। ମୁଁ ଏଥିରେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ସ୍ୱୟଂ ବିଦ୍ୟମାନ ରହିବି।
ଯଦି ତୁମେ ଦୁଇ ଜଣ ଆମର ଏଇ ଦୁଇ ରୂପର ଗୋଟେ ସ୍ଥାନରେ ସ୍ଥାପନା କରିଦେବ, ତେବେ ତମ ଦୁଇ ଜଣଙ୍କର ସମସ୍ତ କଷ୍ଟ ସମାପ୍ତ ହୋଇଯିବ।
କମଳା, ଆଜି ପରଠୁ ଆମେ ଦୁଇ ଜଣ ଏହି ମିଳିତ ରୂପରେ ଏହି ସଂସାରରେ ରହିବୁ। କମଳା, ଆମ ଦୁଇ ଜଣଙ୍କୁ ଅଲଗା କରି ପୂଜା କରାଯିବନି ଏବଂ ଏହି ସଂସାରରେ ଯେ କେହି ସ୍ୱାମୀ ସ୍ତ୍ରୀ ଆମର ଏହି ମିଳିତ ରୂପକୁ ପୂଜା କରିବ, ତାଙ୍କର ବିବାହ ସମ୍ପର୍କ ସର୍ବଦା ଅତୁଟ ରହିବ।
କିନ୍ତୁ ଗୋଟେ ଥର ଏହି ସଂସାରକୁ ସର୍ବଦା ମନେ ରଖିବାକୁ ପଡ଼ିବ। ଯଦି ମୋର ଏଇ ଲିଙ୍ଗ ରୂପକୁ ପାର୍ବତୀ ସ୍ୱରୂପ ଭୂମିକୁଣ୍ଡରୁ ଅଲଗା କରାଯାଏ, ତେବେ ଆମର ଏହି ରୂପ ବିନାଶର କାରଣ ହେଇଯିବ।
ବିଶ୍ୱ, ତୁମ ଦୁଇ ଜଣଙ୍କ ଉପରେ ଗୁରୁ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଶେଷ କୃପା ଅଛି। ସେମାନେ ଦୁଇ ଜଣ ଏହି ସଂସାରରେ ମିଳିତ ଭାବରେ ତୁମ ଦୁଇ ଜଣଙ୍କ ଦ୍ୱାରା ହିଁ ସ୍ଥାପିତ ହେବାକୁ ଚାହୁଁଛନ୍ତି।
ଯଦି ମୋର ଏଇ ଲିଙ୍ଗ ରୂପକୁ ପାର୍ବତୀ ସ୍ୱରୂପ ଭୂମିକୁଣ୍ଡରୁ ଅଲଗା କରାଯାଏ, ତେବେ ଆମର ଏଇ ରୂପ ବିନାଶର କାରଣ ହେଇଯିବ।
ଆରେ, ଶିବଲିଙ୍ଗ ତ ଏଠି ନାହିଁ। ଶିବଲିଙ୍ଗ ତ ଚୋରି ହେଇଗଲା।
ଆରେ, ଲିଙ୍ଗ ବହୁତ ବଡ଼ ଅନର୍ଥ ହେଇଗଲା।
ଚୋରି ହେଇଗଲା? ଆରେ, କିଏ ନେଇଗଲା? ଆରେ ଭାଇ, ଶିବଲିଙ୍ଗ ଚୋରି ହେଇଯାଇଛି। କେମିତି କଣ ହେଲା?
ଖୋଜ, ଏଇଠି କୋଉଠି ଥିବ।
ଚୋରି କେମିତି? ଆରେ, ଶିବଲିଙ୍ଗ ନାହିଁ ଏଠି। ଆରେ, କିଏ ନେଲା ଶିବଲିଙ୍ଗ? ଏବେ ତ ଏଇଠି ଥିଲା।
ଆରେ, ଏଇଠି କୋଉଠି ଥିବ ମହାତ୍ମା,
ଲିଙ୍ଗ?
ଶିବଲିଙ୍ଗ ଚୋରି କୁଆଡ଼େ ଗଲା?
ଆମେ କଣ କରିବୁ?
ଶିବଲିଙ୍ଗଟା ଏଇଠୁ କୁଆଡ଼େ ପଳେଇଲା କି ଆମେ ଜାଣିପାରିଲୁନି।
ଚିନ୍ତା କର ନାହିଁ ବିଶ୍ୱ, ଯଦି କେହି ପାପୀ ଶିବଲିଙ୍ଗ ନେଇ ବି ଯାଇଛି ତେବେ ଜଣା ପଡ଼ିଯିବ। କାହିଁକି ନା ସତ୍ୟ ଏବଂ ଅସତ୍ୟ, ପାପ ଏବଂ ପୁଣ୍ୟ କେବେ ହେଲେ ମେଳ ହୋଇପାରିବେ ନାହିଁ।
ଆରେ ବଞ୍ଚାଅ, ବଞ୍ଚାଅ ମତେ! ଆରେ ଆରେ ଆରେ, ବଞ୍ଚାଅ, ବଞ୍ଚାଅ ମତେ! ନିଆଁ ଲାଗିଗଲା, ବଞ୍ଚାଅ ମତେ! ଆରେ ବଞ୍ଚାଅ! ଆରେ ଦାଦା, ଆରେ ଦାଦା, ବଞ୍ଚାଅ ମତେ! ଆରେ ନିଆଁ ଲାଗିଗଲା! ଆରେ କେହି ନିଆଁ ଲିଭେଇ ଦିଅ ରେ! ଆରେ ବଞ୍ଚାଅ, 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 ବଞ୍ଚାଅ ମତେ! ସାଧୁ ମହାରାଜ, ଏ ଶିବଲିଙ୍ଗ ଅଗ୍ନିରୁ ବଞ୍ଚେଇ ଦିଅନ୍ତୁ ମତେ, ମତେ ବଞ୍ଚେଇ ଦିଅନ୍ତୁ। ଏଇ ଶିବଲିଙ୍ଗ ଅଗ୍ନିରୁ ବଞ୍ଚେଇ ଦିଅନ୍ତୁ ମତେ ସାଧୁ ମହାରାଜ।
ଏହା ଶିବଲିଙ୍ଗର ଅଗ୍ନି ନୁହେଁ, ତୁମ ପାପର ଅଗ୍ନି, ଯେଉଁଥିରେ ତୁମେ ଜଳୁଛ। ବିଶ୍ୱ, ଯାଅ, ଏ ପାପୀ ହାତରୁ ଶିବଲିଙ୍ଗ ନେଇ ଆସ। ଏବେ ଗାଁ ଲୋକଙ୍କୁ କୁହ ଯେ ତୁମେ କେଉଁଭଳି ପାପ କରିଛ।
ମୁଁ ଜଣେ ପାପୀ। ମୁଁ କମଳା ଭଳି ପତିବ୍ରତା ନାରୀ ଉପରେ ମଧ୍ୟ ପାପ ଦୃଷ୍ଟି ପକେଇଛି। ମୁଁ ବିଶ୍ୱ ଏବଂ କମଳାର ବାହାଘରକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିଛି। ମୁଁ ପାପୀ, ମୁଁ ପାପୀ।
ପୀତାମ୍ବର, ଏବେ ତୁମେ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଦଣ୍ଡ ଭୋଗିବ। ହୋଇପାରିବ ଯଦି ଜୀବନରେ କିଛି ଭଲ କର୍ମ କର, ପରନ୍ତୁ ଏହାର ଅବସର ମିଳିବ ନାହିଁ। ଯାଅ ଆଉ ନିଜ ପାପର ପ୍ରାୟଶ୍ଚିତ କର। ଗ୍ରାମବାସୀ ବୃନ୍ଦ, ଆସନ୍ତୁ ଆମେ ସମସ୍ତେ ମିଶି ଶିବଲିଙ୍ଗ ଏବଂ ଶକ୍ତିପୀଠର ସ୍ଥାପନା କରିବା।
ॐ उमामहेश्वराय नमः। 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 ॐ